ହ୍ୟାଲୋ ଗାଇସ୍, ବର୍ତ୍ତମାନ ମୁଁ ଆପଣମାନଙ୍କୁ ଗୋଟେ ମସ୍ତ ଟେକ୍ନୋଲୋଜି ଦେଖିବାକୁ ଯାଉଛି। ଆଗେ ପ୍ରଥମେ ଦେଖନ୍ତୁ ସେ ଜିନିଷଟା କ'ଣ, ତାପରେ ମୁଁ ଆପଣଙ୍କୁ ତା ବିଷୟରେ କହିବି। ଇଏ ଦେଖନ୍ତୁ, ଏଠି ଗୋଟେ ନାଲି କଲର୍ର ଗୋଟେ ପିଲର ଅଛି, ଦେଖୁଛନ୍ତି ନା? ତ ଏ ଯେଉଁ ପିଲର, ଇଏ ଆକ୍ଚୁଆଲି ପିଲର ନୁହେଁ। ଆପଣମାନେ ଜାଣିଛନ୍ତି ମେକ୍ସିକୋ ଆମେରିକା ଠାରୁ ବହୁତ କ୍ଲୋଜ୍, ଆମେରିକା ଠାରୁ ବହୁତ ପାଖରେ। ଆଉ ତେଣୁ ଆମେରିକାର ମ୍ୟାକ୍ସିମମ୍ ଟେକ୍ନୋଲୋଜିକୁ ସେ ୟୁଜ୍ କରେ। ମୁଁ ଆପଣମାନଙ୍କୁ ଏମିତି କହୁନି ମେକ୍ସିକୋ ଆମେରିକାର ଟେକ୍ନୋଲୋଜିକୁ ଫଲୋ କରେ। ମୁଁ ଆପଣମାନଙ୍କୁ ଏ ଭିଡ଼ିଓରେ ପ୍ରୁଫ୍ ବି ଦେଖେଇବି ଆପଣମାନଙ୍କୁ। ତ ଆପଣମାନେ ପ୍ରଥମେ ମୋତେ କୁହନ୍ତୁ, ଯଦି ଆମର ଇଣ୍ଡିଆରେ କୌଣସି ଗୋଟେ ବଡ଼ ବିଲ୍ଡିଂ ହେଉ କି ଟାଉନ୍ ହେଉ, ସେ ନିଆଁ ଲାଗିଗଲା, ତାହେଲେ ଆମେ କ'ଣ କରିବା? ଆମେ ସାଧାରଣତଃ ଦମକଳ ବାଲାକୁ କଲ୍ କରିବା। ଦମକଳ ତା ଗାଡ଼ିରେ କିଛି ପାଣି ନେଇକି ଆସିଥାଏ, ଯେଉଁ ପାଣି ଟାଙ୍କିର କାପାସିଟି କିଛି ଲିମିଟେଡ଼ ଥାଏ। ହଁ, ଏମିତି ବି ଇଣ୍ଡିଆର ବହୁତ ଜାଗାରେ, ମତଲବ ବଡ଼ ବଡ଼ ସପିଂ ମଲ୍ରେ ଏବେ ଫାୟାର ଏକ୍ସଟିଙ୍ଗୁଇସର୍ ରଖିଲେଣି, କିନ୍ତୁ ଏମିତି ବି ବହୁତ ଜାଗା ଅଛି ଯେଉଁଠିକି ଫାୟାର କଣ୍ଟ୍ରୋଲ ପାଇଁ କିଛି ବ୍ୟବସ୍ଥା ନାହିଁ। ତ ଦମକଳ ହିଁ କେବଳ ଫାୟାର କଣ୍ଟ୍ରୋଲ କରିଥାଏ। କିନ୍ତୁ ଯଦି ବଡ଼ ଧରଣର ନିଆଁ ଲାଗିଲା, ସେ ଜାଗାରେ ଦମକଳ ବାଲା ପୁରା ବ୍ୟସ୍ତ ହୋଇଯାଏ, କାହିଁକିନା ତାର ଟାଙ୍କିର ପାଣିର କିଛି ଲିମିଟ୍ ଥାଏ। କିନ୍ତୁ ଏଠି ସେସବୁର କିଛି ଟେନସନ୍ ହିଁ ନାହିଁ।
ଏମିତି ଫାୟାର ହାଇଡ୍ରାଣ୍ଟ ପ୍ରତି 100ରୁ 200 ମିଟର ଏଠି ଗୋଟେ ଲେଖା ଅଛି। ତ ଫାୟାରମ୍ୟାନ୍ କ'ଣ କରେ ନା, ତା ପାଖରେ ଯେଉଁ ଅଛି ଲମ୍ବା ପାଇପ୍, ଯାହାକୁ ହୋସ୍ କହୁଛନ୍ତି, ଠିକ୍ ସେ ଏଇ ଜାଗାରେ ସେ ଆଣିକି କନେକ୍ଟ କରିଥାଏ। ତ ଆପଣମାନେ ଭାବୁଥିବେ ଏଥିରେ ଡିଫରେନ୍ସ କ'ଣ ଅଛି। ଦେଖନ୍ତୁ, ସାଧାରଣତଃ ଯେତେବେଳେ ବଡ଼ ଅଗ୍ନିକାଣ୍ଡ ଘଟିଥାଏ, ସେମ୍ ଟାଇମ୍ରେ ଫାୟାର ଗାଡ଼ିର ପ୍ରାୟ ପାଣି ସରିଯାଇଥାଏ। ତ ସେତେବେଳେ କ'ଣ କରେ ନା, ଫାୟାରମ୍ୟାନ୍ କ'ଣ କରନ୍ତି, ଅଲଗା ଅଲଗା ଅପସନ୍ ଦେଖନ୍ତି, ଯେଉଁଠି ମାନେ ନାଳ ପାଣି, ନଈ ପାଣି ଏସବୁକୁ ସେ କଲେକ୍ଟ କରନ୍ତି କି ଅଲଗା କିଛି ସୋର୍ସ ଯଦି ଅଛି ସେଠୁ ସେ ପାଣି କଲେକ୍ଟ କରିଥାଏ। କିନ୍ତୁ ଏଇଠି ଅଛି ସବୁଠାରୁ ବଡ଼ ଡିଫରେନ୍ସ, ଯେଉଁଠି ଅଛି ଏକ ସ୍ପେଶାଲ ସିଷ୍ଟମ୍, ଯେଉଁଥିରେ ଫାୟାର ଗାଡ଼ି ଆସି ଡାଇରେକ୍ଟ ହୋସ୍କୁ ହାଇଡ୍ରାଣ୍ଟ ସହିତ କନେକ୍ଟ କରେ ଆଉ ଏଠି ଅନଲିମିଟେଡ଼ ପାଣି ବାହାରେ ଆଉ ଯେତେ ବଡ଼ ଫାୟାର ହେଇଥାଉ ସେ ସହଜରେ କଣ୍ଟ୍ରୋଲ ହୋଇଯାଏ। ତ ମୁଁ ଆପଣମାନଙ୍କୁ କହୁଥିଲି ଏ ଟେକ୍ନୋଲୋଜି ଆମେରିକାର କେମିତି, ଚାଲନ୍ତୁ ଦେଖିବା। ଠିକ୍ ଦେଖ, ଏଇ ଜାଗାରେ ଦେଖ ଲେଖା ହେଇଛି ମେଡ୍ ଇନ୍ US, ଦେଖୁଛନ୍ତି ନା? ତ ଆପଣମାନେ ମୋତେ କମେଣ୍ଟ କରି କୁହନ୍ତୁ, ଯଦି ମେକ୍ସିକୋ ଭଳିଆ ଦେଶରେ ଏ ସିଷ୍ଟମ୍ ବନିପାରୁଛି, ତାହେଲେ ଆମ ସରକାର ଆମର ସବୁ ରାଜ୍ୟରେ ଏମିତି ସିଷ୍ଟମ୍ ବନାଇବା ଦରକାର କି ନାହିଁ?